ଶୁଙ୍ଘଉଛି ତାକୁ।
କି ବାସ୍ନା ଏଟା, ଏତେ ବାସ୍ନା କାହିଁକି?
ନୂଆ ବର୍ଷରେ କାହିଁ କାନ୍ଦୁଛ କୁହ? ଆଖି ଲୁହ ପୁରା ଗଡ଼ିଗଲାଣି।
ଧୂଆଁ ଗଳିଗଲା।
Friends, welcome back to my channel. ମୁଁ ଆସିଲି ଆଉ ଗୋଟେ ବ୍ଲଗ୍ ନେଇ, ନ୍ୟୁ ଇୟର ବ୍ଲଗ୍। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କଣ କରୁଛନ୍ତି ଆପଣ? ଦି ଜଣଙ୍କୁ ଝଗଡ଼ା ଲାଗିଯାଇଛନ୍ତି ନା? ଗଲେ ଛଡେଇବା ପାଇଁ ଛୁଆ ତାଙ୍କର ଝଗଡ଼ା ଲାଗିଯାଇଛନ୍ତି।
रुको जरा, सबर करो।
ତାଙ୍କର ଶାବଳ ଫାବଳ ଧରି ରେଡି ପୁରା, ଗାତ ଖୋଳା ହବ, ଫିଷ୍ଟ ହବ। ଏ ଗାତ ଫାତ ଖୋଳୁଛନ୍ତି ଇଏ ପୁରା। ଏ ଦେଖୁଛନ୍ତି କେମିତି ଖୋଳା ହଉଛି। ଗାତ କୋଉଠି ଖୋଳା ହେଇଯିବ ଡିସାଇଡ କରା ହେଇପାରୁନି। ପୁଣି ଆଉ ଗୋଟେ ଜାଗାରେ ଖୋଳା ହେଲା। ସବୁ ଦେଖୁଛନ୍ତି ଦର୍ଶକ ମାନେ, ଗାତ ଖୋଳା ହଉଛି।
ହଉଛନ୍ତି ମୋ ବାପା। ବାପା, ଆଜି ତମ ଫିଷ୍ଟ ବିଷୟରେ କଣ କୁହ?
କଣ କହିବା, ମଟନ ଆସିବ, ମଟନ ହବ, ମଦ ଆସିବ, ମଦ ପିଇବ।
ଦି ଜଣ ଜିଦ୍ଦି କରୁଛନ୍ତି ମଟନ ପାଇଁ, କିଏ ଯିବ ସାଙ୍ଗରେ ଦେଖିବା। ଫାଇନାଲି କାହାକୁ ନେଇକି ଯିବ ତମେ?
ଜୀବନ ଯିବ।
ହେଲେ ତାକୁ ମାଇଲାଣି।
ଯା। କେତେ ବାଟ ସେ ଯାଇଛି ହଦଗଡ଼?
ତୁ ହଦଗଡ଼ ଯାଇଥିଲୁ ମାନେ ଆଉ କୁଆଡେ ଯାଇପାରିବୁନି। ଇଏ ପୁରା ରେଡି ହେଇକି ପଳେଇ ଆସିଲେ, ଯିବେ। ଏ ଛୁଆ କାନ୍ଦୁଥିଲା, ଇଏ ତାକୁ ବୁଝଉଛି, ରାଗି ଯାଇଥିଲା ସେ।
ହେଲେ ମୋ ଡାଡି ଆଜି ଫିସ୍ ବିଷୟରେ କିଛି କହିବେ।
ଆଜି ଆମର ମଟନ ହବ, ଚିକେନ ହବ, ମାଛ ବି ହବ, ସାଧା ହବ। ମମି ଆଜି ଆଇଁଷ ଖାଇବେନି, ତା ନାଗି ପନିର ବି ହବ।
ଆଉ ଡାନ୍ସ ବିଷୟରେ?
ଡାନ୍ସ ମୋ ପୁଅ ଝିଅ ସବୁ ଆଜି ଡ୍ୟାନ୍ସ ଆମ ସାଙ୍ଗରେ ମିଶିକି କରିବୁ ଆଉ।
ମଟନ ଆଣିବାକୁ ଯିବେ, ଛାଡ଼ି ଦେଇ ପଳେଇଲେ।
ମାମା ଚୁଲି ଲଗେଇକି ଷ୍ଟାର୍ଟ କରିଦେଲେଣି ରୋଷେଇ। ଭାତ ବସେଇଦେବେ, ବାବା ଆସିଲେ ମଟନ, ମାଛ, ଚିକେନ ସବୁ ରନ୍ଧା ହବ। ବସିଗଲା ଆମର ଭାତ।
ଛୁଆ କିରୋସିନ ଶୁଙ୍ଘୁଛି, ତା ମମି ତାକୁ ଶୁଙ୍ଘଉଛି। ଏତେ ଭଲ ଲାଗେ ତାକୁ କିରୋସିନ। ନା ନା, ହାତ ନୁହେଁ। ଇସ୍, ଆহ। ମମି ତାର ଶୁଙ୍ଘଉଛି ତାକୁ।
କି ବାସ୍ନା ଏଟା, ଏତେ ବାସ୍ନା କାହିଁକି? ମାମା ଏବେ ମସଲା ବନଉଛନ୍ତି।
ଆସିଯାଇଛି ମଟନ, ଚମ୍ପା ମାଛ, ଚିକେନ। ଇଏ ବସି ବିକୁଛନ୍ତି ଦି ଭାଇ।
ବାଇଗଣ।
ମାଛ ଭଜା ଚାଲିଛି ପୁରା। ମାଛ ଭାଜୁଛନ୍ତି, ଧୂଆଁ ହଉଛି ଜୋରେ ନା? କି ମାଛ ଏଟା ମାମା? ଚମ୍ପା। ଚମ୍ପା ମାଛ ମୋ ଫେଭରାଇଟ ମାଛ।
ମଟନ ଫଟନ ଗୋଳା ଗୋଳି କରିବାରେ ପୁରା ଏକ୍ସପର୍ଟ। ୟା ପରେ ରୋଷେଇ କରି ସିଏ। ଏବେ ବସିକି ଡ୍ୟାନ୍ସଟା ହଉଛି, ୟା ପରେ ପୁରା ଠିଆ ଠିଆ ଡ୍ୟାନ୍ସ ହବ। ଆଗିଆକୁ ଆସିଛ କି ଥାଳି ଧରିକି? ଇସ୍, ଭାଇ ଭଉଣୀଙ୍କର ଡ୍ୟାନ୍ସ ପୁରା ଜମେଇକି ହଉଛି ଏଠି। ଏ ଗୋଟେ କେମିତି ହଉଛି? ଗୁଡୁଲି, ଇଆଡେ ନା। ଇଏ ତାର ଗାଡିରେ ମାତି ଯାଇଛି ଖେଳରେ।
अबे पढ़ाई लिखाई में ध्यान लगाओ, IAS बनो और देश को संभालो। लेकिन नहीं, तुम्हारी गांड में चनूने चनूने काट रहे हैं।
ଗୋଡ଼ ଯୋଡ଼ି ବସିବାର ମାନେଟା ରହସ୍ୟ କଣ? କଣ ଦରକାର କଣ?
ନୂଆ ବର୍ଷ ଉପଲକ୍ଷେ କିଛି କାମ କରତେ ଇଚ୍ଛା ହଉନାହିଁ।
ହଁ, ଆଚ୍ଛା। ଏବେ ସ୍ୱାମୀ କରୁଛନ୍ତି କାମ, ତୁମେ କେମିତି ବସିଛ ଏଠି?
ସ୍ୱାମୀ ହେଲେ ରାଜମିସ୍ତ୍ରୀ, ସେ ତାଙ୍କର କାମ କରିବେ।
ଫାଲ୍ତି ଫାଲ୍ତି ଧରିକି, ସୋରିଷ ତେଲ ଧରିକି କୁଆଡେ ଯାଉଛ ଆକ୍ଚୁଆଲି?
ରୋଷେଇ ହବ, ଗ୍ୟାସ ପତ୍ର ଆଉ।
ଆଉ କଣ ପନିରଟା ରାନ୍ଧିବ ଘରେ?
ରନ୍ଧା ହବ।
ଆଚ୍ଛା।
ମଟନ ପାଇଁ ଏଠି କଷା ଚାଲିଛି ମସଲା। ଏ ଦି ଜଣଙ୍କର କଥା ଚାଲିଛି। ଏଠି ମାଛ ପାଇଁ ମସଲା ଛଡ଼ା ଚାଲିଛି।
ମାଛ ସଇଲାଣି।
କହୁଛୁ ପୁଣି ଏପଟକୁ ଆଇଲେ ହଉନି ତମର।
ଗେହ୍ଲା ଝିଅ ମା କୋଳରେ ବସି ଗେହ୍ଲା ହଉଛନ୍ତି। ଆଉ ଗୋଟେ ମଜା, ତୁମେ ଗୋଟେ ମଜା କଥା ଶୁଣିବ ନା? ଏଠି ଆମର ଡିଜେ ବାଜିଲା ବେଳକୁ ତମ ସ୍ୱାମୀ ସେଠି କାମ କରୁ କରୁ ତାଙ୍କର ପୁରା ଡ୍ୟାନ୍ସଟା ଏମିତି ଏମିତି ହଉଛି ପୁରା। ଦିଅରକୁ ଏଠି ରୋଷେଇରେ ହେଲ୍ପ କରୁଛନ୍ତି।
ପୁରା ଢାଳିଦେଲ ନା? ମୁଁ ଏଇଟା ଓହ୍ଲେଇ ଦଉଛି, ତମେ ବସେଇବ ତାକୁ ଢାଳିବା ତା ଦେହରେ। ତୁମେ ବୁଝିଲ ନା?
ଆଜି ମୋ ମଝିଆ ଯା ଆଇଁଷ ଖାଉନାହାନ୍ତି, ମୁଁ ତାଙ୍କୁ ଆଜି ପାଟିରେ ଆଇଁଷ ପୁରେଇବି। ସତ, ଏଇଟା ମୋର ସତ କଥା। ଆକ୍ଚୁଆଲି ତମେ ନୂଆ ବର୍ଷରେ କାହିଁକି କାନ୍ଦୁଛ କୁହ? ଆଖିରୁ ଲୁହ ପୁରା ଗଡ଼ିଗଲାଣି।
ଧୂଆଁ ଗଳିଗଲା।
ମତେ ବି ସେୟା ଲାଗିନି।
ଇଏ ଆଣିକି ୟା ପରେ ଚୁଲି ଭିତରେ ସାଇକେଲଟାକୁ ଗଳେଇବ। ହଁ, ଏବେ ବୁଲେଇଲେ ଚକ, ଆଉ ପଶିବନି। ଆଉ କାହାକୁ ଦବନି ବି। ଦିଦି ଦେ ଗୋଟେ। ଦେଖ, ତୁ ଦେଲୁ ନା? ଦେଖ ଦେଖ ଦେଖ, ଦେଇ ଚାଲିକି ପଳେଇ ଆଇଲ, ଚାଲିକି ପଳେଇ ଆଇଲ। ଦେଇ ସେବାରେ ବ୍ୟସ୍ତ।
କଣ କରିବୁ?
ତୁ ଘରକୁ ଯା।
ଆଉ ଦେଖିକି ଯାହା ହଉଛି ଜାଣିଛ ନା? ଜେଜି ଆସିଛନ୍ତି, ଜେଜିଙ୍କୁ ଦେଖିଲୁଣି ନା?
ମୋର ତ ଜେଜି, ତମର କଣ କହିଲି?
କଣ କହିଲୁ?
ପିଇସି ଶାଶୁ।
ହୁଁ, ମୁଁ ତ ଜାଣିଛି ଏଇଟା। ତୁ ଦେଖା କରୁଛୁ ନା?
ମଟନ ଗୁଡାକ ଆଣିକି ମୁଁ ଚାହା ବସେଇଛି ପିଇମି ବୋଲିକି, ମା ଝିଅ ଚାଲା ମତେ ଆଇଁଷ ଛୁଆ ଦିଟା ସବୁବେଳେ ଚିକେନ ମଟନ ମାଛ ହୁଏ, ସେମାନେ ଖୋଇ ପାଇଲେନି। ୟା ମନ ଭିତରେ ରହିଛି ମୁଁ ତାକୁ ଆଇଁଷ ଖୋଇମି। ମଣିକ
ଚକମାଚୁ
ଆସିଲାଣି, କାହିଁକି ଆଇଁଷ ଖାଉନ? ଫେରେ ପନିର ହେଇଛି ଆମ ନାଗି, ଆମେ ଦି ଯା ବଡ ମୁଁ ଖାଇମି ବୋଲିକି ପାଟି ଭିତରେ ପୁରେଇ ଦେଲା ଗୁଡାକ।
ଖାଇମିନି, ସତରେ ଖାଇମିନି। ଆଉ ନୂଆ ବର୍ଷର ପୁରା ମାହୋଲ ଗରମ କରିଦେଲି। ହେଇଯାଇଛି ଏବେ ଚିକେନ କରି, ଏଠି ମାଛ କରି, ଏଠି ଆମର ପନିର କରି। ଲାଷ୍ଟରେ ଯିବା ମଟନ ପାଖକୁ। ରେଡି ହେଇଯାଇଛି ଆମର ମଟନ କରି। ଲୋକଟି ରୋଷେଇ କରୁଛନ୍ତି। ଲୋକଟି ଖାଲି ଗପୁଛି, ଜମା କିଛି କାମ କରୁନି, ଖାଲି ଗପୁଛି। ଖାଲି ଗପିବା ଛଡା ଆଉ କିଛି ନାହିଁ। ଖାଲି ଫୋନରେ ଅଧଘଣ୍ଟା ଲେଖା ଗପୁଛନ୍ତି, ନହେଲେ ଆଉ ଯିଏ ଦେଖିଲା ବେଳକୁ ଯାହାକୁ ଗପୁଛନ୍ତି। ଇଏ ଖାଉ ନ ଖାଉ, ବାପ ଝିଅ ତାଙ୍କୁ ଟାଣିଲେଣି ପୁରା।
ଏଇ ଦେଇ ଏଇ କଣ ତୁ ଆସିବୁନି ଦୀପିକାରେ ଖାଇବ?
ଏବେ ଚାଲିଛି ଆମର ଖାଇବା। ଏବେ ସବୁ ପୁଅ ଛୁଆ ଖାଉଛନ୍ତି, ତାପରେ ଆମେ ଖାଇବୁ ସବୁ ସ୍ତ୍ରୀ ଲୋକ। ମୋ ଯା ଆଇଁଷ ଖାଇବନି, ତାର ଆଜି ଦ୍ୱିତୀୟା, ସେ ସେଥିପାଇଁ ସାଧା ଖାଉଛି ବସିକି।
ତିନି ଭାଇଙ୍କର ଗପ ଚାଲିଛି ଏଠି।
ଆଜି ଆପଣ ପ୍ରଥମେ ମଟନ ଖାଇଲେ, ମାନେ ପ୍ରଥମେ ନୁହେଁ ତ ଏତେ ଦିନ ପରେ।
ଆଜି ନୂଆ ବର୍ଷରେ ଗୋଟେ ଯାହା ଭଲ କାମ କରିଛି।
ହଁ।